ଜିଏସ୍ଟି କାଉନସିଲର ଦ୍ୱାରା ନିର୍ଦ୍ଧାରିତ ଦର ଜୁଲାଇ 18 ତାରିଖରୁ ଲାଗୁ ହୋଇଛି। ଫଳରେ ଅନେକ ଜିନିଷର ଦର ମହଙ୍ଗା ହୋଇଯାଇଛି। ପ୍ୟାକିଂ ଖାଦ୍ୟ ଦର ମହଙ୍ଗା ହୋଇଛି। ଏଥିରେ ସାମିଲ ରହିଛି ଅଟା, ପନିର ଓ ଦହି। ଏହି ଜିନିଷଗୁଡ଼ିକ ଉପରେ 5% ଜିଏସ୍ଟି ଲାଗିବ। ଏଣିକି 5000 ଟଙ୍କାରୁ ଅଧିକ ଭଡ଼ା ହସ୍ପିଟାଲ ଓ କୋଠରୀ ପାଇଁ ମଧ୍ୟ ଜିଏସ୍ଟି ଦେବାକୁ ପଡ଼ିବ। ଏହା ବ୍ୟତୀତ 1000 ଟଙ୍କା ପ୍ରତିଦିନ କମ୍ ହୋଟେଲର ରୁମ୍ ଉପରେ 12% ଜିଏସ୍ଟି ଲାଗିବ। ଏପର୍ଯ୍ୟନ୍ତ ଏହାରି ଉପରେ କୌଣସି କର ଦେବାକୁ ପଡ଼ୁନଥିଲା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଜିଏସ୍ଟି ପରିଷଦ ଜୁନ୍ ଶେଷ ସପ୍ତାହରେ ବୈଠକ ହୋଇଥିଲା। ମାଛ, ହଳଦୀ, ପନିର, ଲସ, ମହୁ, ସୋୟାବିନ୍, ମଟ, ଗହମ ଓ ଅନ୍ୟ ସାମଗ୍ରୀ ଉପରେ 5% ଜିଏସ୍ଟି ଲାଗୁ କରିବା ନେଇ ନିଷ୍ପତ୍ତି ହୋଇଥିଲା। ଏହି ପରିବର୍ତ୍ତନ ଆଜିଠାରୁ ଲାଗୁ ହୋଇଛି। ତେବେ ରୋପୱେ ସାମଗ୍ରୀ ପରିବହନ କରିବା ଓ ଯାତ୍ରୀଙ୍କ ପରିବହନ ଉପରେ ଜିଏସ୍ଟି 12ରୁ ହ୍ରାସ ପାଇ 5% କରିଦିଆଯାଇଛି। ଟ୍ରକ୍, ଅନ୍ୟ ବାହନ ଯେଉଁଥିରେ ଇନ୍ଧନ ବ୍ୟବହାର ହେଉଛି, ସେଥିରେ 18 ବଦଳରେ 12% ଜିଏସ୍ଟି ଲାଗୁ ହେବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।